କାହାର ହେବ କଟକ? କମ୍ପୁଛି ପ୍ରଚାର ମଇଦାନ। ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ପ୍ରାର୍ଥୀ। କଟକ ଚୌଦ୍ୱାର ଓ କଟକ ସଦର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ପ୍ରଚାର ଜୋରସୋରରେ ଚାଲିଛି। ବିଜେଡି, ବିଜେପି ଓ କଂଗ୍ରେସ କିଏ ପାଇବ ଜନତାଙ୍କ ସମର୍ଥନ, ପ୍ରଚାର ମାଧ୍ୟମରେ ପ୍ରତିଯୋଗିତା କରୁଛନ୍ତି ପ୍ରାର୍ଥୀ। ସରକାରଙ୍କ ବିଫଳତା ଗଣି ଆଶା ଭରସାର ସ୍ୱପ୍ନ ଦେଖାଉଛନ୍ତି ବିରୋଧୀ ପ୍ରାର୍ଥୀ। ତେବେ କଟକ ସଦର ନିର୍ବାଚନ ମଣ୍ଡଳୀରେ କିଏ ମାରିବ ବାଜିମାତ? ଏଠାରେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। 2014 ଓ 2019ରେ ଦୁଇଥର ଏଠାରୁ ବିଧାୟକ ହୋଇଛନ୍ତି ଚନ୍ଦ୍ରସାରଥୀ ବେହେରା, ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କର ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି। ତାଙ୍କୁ କଡ଼ା ଟକ୍କର ଦେବେ ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀ। ସେହିପରି ରାମଚନ୍ଦ୍ର ଗୋଛାୟତ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ସେ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବିଜେପି ପ୍ରାର୍ଥୀ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଥିବା ବେଳେ ବିଜେଡି ବିକାଶର ପ୍ରତିଶ୍ରୁତି ଦେଉଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ଜୋରସୋରରେ ଚାଲିଛି। ବିଜେପି, ବିଜେଡି ଓ କଂଗ୍ରେସ ନାମାଙ୍କନ ଭରିବା ପରେ ଘରେ ଘରେ ବୁଲି ଲୋକଙ୍କୁ ଭେଟୁଛନ୍ତି। ବିଜେଡି ସୌଭିକ ବିଶ୍ୱାଳଙ୍କୁ ଆଉଥରେ ଭରସା କରିଥିବା ବେଳେ କଂଗ୍ରେସ ମୀରା ମଲ୍ଲିକଙ୍କୁ ଟିକେଟ୍ ଦେଇଛି। 2009 ଏବଂ 2014ରେ ଜନାଦେଶ ହାତେଇଥିଲେ ପ୍ରଭାତ ବିଶ୍ୱାଳ। 2019ରେ ପ୍ରଭାତଙ୍କ ଟିକେଟ୍ କଟିବା ପରେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ହୋଇଥିଲେ ବିଧାୟକ। ସେପଟେ ବାରମ୍ବାର ହାରିଥିବା ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଏଥର ବି ନିର୍ବାଚନ ମଇଦାନରେ। ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସମସ୍ୟା ଭିତରେ ପ୍ରମୁଖ ସମସ୍ୟା ହେଉଛି ବେକାରୀ। ଏହାକୁ ନେଇ ବନ୍ଦ ଶିଳ୍ପର ଭିତ୍ତିଭୂମି ଉପରେ ନୂତନ ଶିଳ୍ପ କରାଯିବାର ପ୍ରତିଶ୍ରୁତି ନେଇ ପୁଣି ନିର୍ବାଚନ ଲଢ଼ୁଛନ୍ତି। Bureau report, Sakshi News.